ଉତ୍କଳ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଜାଣିବା କୃଷକମାନେ ଅନଲାଇନରୁ କିଣିପାରିବେ କୀଟନାଶକ ଔଷଧ। କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜ କ୍ଷେତ୍ରରେ ବ୍ୟବହୃତ କୀଟନାଶକକୁ ଘରେ ବସି ଅର୍ଡ଼ର କରିପାରିବେ। ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କୀଟନାଶକ ନିୟମ 1971ରେ କୃଷି ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ 1971 ନିୟମ ପରିବର୍ତ୍ତନ କରାଯାଇଛି ଏବଂ କୁହାଯାଇଛି ଯେ କୀଟନାଶକ ବାଣିଜ୍ୟ ପାଇଁ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମସ୍ତ ଇ-କମର୍ସ ପ୍ଲାଟଫର୍ମ ମାଧ୍ୟମରେ କୃଷକମାନଙ୍କୁ କୀଟନାଶକ ବିକ୍ରି କରିପାରିବେ। ଏଥିପାଇଁ କେବଳ ସର୍ତ୍ତ ରଖାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକର ବୈଧତା ସ୍ଥିର କରିବା ଇ-କମର୍ସ ପ୍ଲାଟଫର୍ମର ଦାୟିତ୍ୱ ହେବ। ଦୀର୍ଘଦିନ ଧରି କୀଟନାଶକ ବ୍ୟବସାୟରେ ନିୟୋଜିତ କମ୍ପାନୀଗୁଡ଼ିକର ଚାହିଦା ରହିସାରିଛି ଯେ କୀଟନାଶକକୁ ସିଧାସଳଖ ଚାଷୀଙ୍କ ଦ୍ୱାରା ଦେଶର ପହଞ୍ଚାଇବାକୁ ଦିଆଯାଇଛି। କମ୍ପାନୀଗୁଡ଼ିକ ଯୁକ୍ତି କରିଛନ୍ତି ଯେ ଏହା କରିବା ଦ୍ୱାରା କୀଟନାଶକ ଉତ୍ପାଦନକାରୀ କମ୍ପାନୀ ଏବଂ କୃଷି କ୍ଷେତ୍ର ସହ ଜଡ଼ିତ ବ୍ୟବସାୟରେ ସହାୟକ ହେବ। କୃଷକ ସଂଗଠନଗୁଡ଼ିକ ମଧ୍ୟ ବିଶ୍ୱାସ କରିଆସୁଛନ୍ତି ଯେ କୀଟନାଶକ ଔଷଧକୁ ସିଧାସଳଖ କୃଷକଙ୍କ ଦ୍ୱାରା ପହଞ୍ଚାଇବା ଦ୍ୱାରା କୃଷକମାନେ ମଧ୍ୟ ପ୍ରାମାଣିକ କୀଟନାଶକ ପାଇବେ। ଏହି କାରଣରୁ ଚାଷୀଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ସେମାନେ ଘରେ କୀଟନାଶକ ପାଇବେ। ଭାରତର ମୁଖ୍ୟ ଇ-କମର୍ସ କମ୍ପାନୀ ଆମାଜନ୍ ଏବଂ ଫ୍ଲିପକାର୍ଟ ସମେତ ଅନେକ କମ୍ପାନୀରେ କୀଟନାଶକ ଉପଲବ୍ଧ ହେବ। ଏଭଳି ପରିସ୍ଥିତିରେ କୃଷକମାନେ ଏହାଦ୍ୱାରା ବହୁତ ଉପକୃତ ହେବେ ବୋଲି ଆଶା କରାଯାଉଛି। ନମସ୍କାର।